ବାଟ ପାଇଲା ନାହିଁ ପ୍ରଶାସନ, ଶେଷରେ ଉଠାଇ ନେଲେ ପ୍ରତିମୂର୍ତ୍ତି। ପୁଣି ଥରେ ପ୍ରତିବାଦ ହେବାରୁ ଗୋପବନ୍ଧୁ ପାର୍କରୁ ପ୍ରତିମୂର୍ତ୍ତି, ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନେଇଛନ୍ତି ପୌର କର୍ତ୍ତୃପକ୍ଷ। 3 ଜଣ କାରିଗର ମୂର୍ତ୍ତିକୁ କାଟିକି ନେଇଯାଇଛନ୍ତି। ବାହାରୁ ଗେଟ୍ ବନ୍ଦ କରିକି ମୂର୍ତ୍ତିକୁ ଉଠାଯାଇଛି। ତତ୍ସହିତ ଅନ୍ୟାନ୍ୟ ମୂର୍ତ୍ତିକୁ କପଡ଼ା ମଧ୍ୟ ଘୋଡ଼େଇ ଦିଆଯାଇଛି, ଯାହାକୁ ନେଇ ନାନା ମତ ପ୍ରକାଶ ପାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇକି ବିବାଦ ଦେଖାଦେଇଥିଲା। ପ୍ରଥମେ ପ୍ୟାଣ୍ଟ କୋଟ୍ରେ ପ୍ରତିମୂର୍ତ୍ତିକୁ ସଜଡ଼ା ଯାଇଥିବାରୁ ବା ସଜେଇ ଦିଆଯାଇଥିବାରୁ ତାକୁ ନେଇକି ବିବାଦ ହେବା ପରେ ମୂର୍ତ୍ତିରେ ଧୋତି ପଞ୍ଜାବୀ ପିନ୍ଧେଇଲା ଅନୁଗୁଳ ପୌରପାଳିକା। କିନ୍ତୁ ପ୍ରତିମୂର୍ତ୍ତିରେ ଆଣ୍ଠୁ ତଳକୁ ଧୋତି ପିନ୍ଧାକୁ ନେଇ ପୁଣି ଅସନ୍ତୋଷ ଦେଖାଦେଇଥିଲା, କାରଣ ଯେଉଁ ଶୈଳୀରେ ଧୋତି ପିନ୍ଧାଯାଇଥିଲା ନବକୃଷ୍ଣ ଚୌଧୁରୀ ସେଇଭଳି ଶୈଳୀରେ ଧୋତି ପିନ୍ଧନ୍ତି ନାହିଁ, ଗୋଡ଼ ତଳ ପର୍ଯ୍ୟନ୍ତ, ଏବଂ ଉପରେ ମଧ୍ୟ କୁର୍ତ୍ତା ତାଙ୍କର ଅଲଗା ପ୍ରକାର ଥାଏ। ଏବଂ ଏକୁ ନେଇକି ବୁଦ୍ଧିଜୀବୀ ଏବଂ ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତି ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ନବାବାବୁ ପ୍ରାୟତଃ ଆଣ୍ଠୁ ଉପରକୁ ଧୋତି ପିନ୍ଧନ୍ତି, ପାଦ ପର୍ଯ୍ୟନ୍ତ ନୁହେଁ। କମିଜ ବା ଫତେଇ ପିନ୍ଧନ୍ତି, ପଞ୍ଜାବୀ ନୁହେଁ। ତେଣୁ ପ୍ରତିମୂର୍ତ୍ତି କରି ପୁଣି ଥରେ ନବକୃଷ୍ଣ ଚୌଧୁରୀଙ୍କୁ ଉପହାସ କରାଯାଉଛି ବୋଲି ମତ ପ୍ରକାଶ ପାଇଥିଲା।
ଯେଉଁଭଳି ଭାବରେ ନବକୃଷ୍ଣ ଚୌଧୁରୀ ଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମାନେ ମୂର୍ତ୍ତିକୁ ବା ତାଙ୍କର ବିଗ୍ରହକୁ ଠିକ୍ ଭାବରେ, ସଠିକ୍ ଭାବରେ ନିର୍ମାଣ ନ କରି ଯେଉଁଭଳି ଭାବରେ ତରତରିଆ ତରବରିଆ ଭାବରେ ରାତିରେ ତାକୁ ନିର୍ମାଣ କଲେ, ଏହା ଉଚିତ ନଥିଲା। ଗୋଟେ ପଦକ୍ଷେପ ନିଅନ୍ତୁ, କିଭଳି ଭାବରେ ତାଙ୍କର ଯଥାୋଚିତ ସମ୍ମାନ ହୋଇପାରିବ ସେ ଦିଗରେ ସେମାନେ ପୁନର୍ବାର ନିର୍ମାଣ କରାଯାଉ ଏବଂ ତାଙ୍କୁ ଯଥୋଚିତ ସମ୍ମାନ ଦିଆଯାଉ।
ଏହାକୁ ଗୋଟେ ବାହାର ଶିଳ୍ପୀ ଦ୍ୱାରା ବନାଇବା ଦ୍ୱାରା ସେ ତାଙ୍କ ଜାଣିନ ବେଶଭୂଷା ତାଙ୍କର ଭୁଲ ନୁହେଁ। ଓଡ଼ିଆ କାରିଗର ଯେ ବନେଇଥାନ୍ତେ, ତାଙ୍କ ଭଳିଆ କାରିଗର ତାଙ୍କର ବୁଦ୍ଧି ଥାଏ, ସେ ଯେମିତି ପିନ୍ଧନ୍ତି। ଆଗକାଳ ଧୋତିଟା ଅଲଗାଟା ପିନ୍ଧୁଥିଲେ, ଏଇଟା ଗୋଟେ ବିଦେଶୀ ଧୋତି ଲାଗୁଛି, ଭାରତ ଆମ ଓଡ଼ିଆ ବାଲାଙ୍କ ଧୋତି ନୁହେଁ। ପିଲାମାନେ ଦେଖିବେ, ଯେଉଁ ଯୁବବର୍ଗ ନହେଲେ ଗୋଟେ ଖରାପ ସନ୍ଦେଶ ଯିବ ଯେ ୟାଙ୍କ ବେଶଭୂଷାର ଅଲଗା ଟାଇପ୍ ଥିଲା। ଆମେ ପାଠ ପଢ଼ିଲା ବେଳେ ଲାଗେ ଯେ ସେ ଗୋଟେ ସିମ୍ପଲ୍ ଲୋକ, କିନ୍ତୁ ଲାଗୁଛି ଆମେ ଅଲଗା ଟାଇପ୍ ଲୋକ।
ମୋର ଖାଲି ପ୍ରଶ୍ନ ଯେ ଆମେ ତ ବହୁତ ଦୂରରେ ନାହୁଁ, ମାତ୍ର 2 କିଲୋମିଟର ଦୂରରେ ଅଛୁ। ମ୍ୟୁନିସିପାଲିଟି ଅଫିସର, ପୌର ପରିଷଦର 2 କିଲୋମିଟର ଦୂରରେ ଅଛୁ। ସେ ବହୁତ ମାନେ ଅତି ସହଜରେ ଆସି ଆମଠୁ ନେଇପାରିଥାନ୍ତେ। ବାପିଙ୍କର ଠିଆ ହେଇ ଧୋତି ପିନ୍ଧା ଫଟୋ ଯାହା ଅଛି ଆମେ ଦେଇଥାନ୍ତୁ ତାଙ୍କୁ, କିନ୍ତୁ ସେ ତ ତା କରିନାହାନ୍ତି। ତାଙ୍କ ମନକୁ ମନ ପୁଣି ଅଣ ଓଡ଼ିଆ କାରିଗରଙ୍କୁ ଦେଇ କରିଛନ୍ତି। ତେଣୁ ତାଙ୍କର କିଛି ଧାରଣା ନାହିଁ। ସେ କାହା ଯାହାର ମୂର୍ତ୍ତି କରୁଛନ୍ତି, ତାଙ୍କ ବିଷୟରେ ଯଦି ଧାରଣା ନଥିବ ଲୋକର, ସେ କ'ଣ କରିବ?
ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କି ମାନେ କିଛିଟା ଆମର ଯେଉଁ ତା ଭିତରେ ବରପୁତ୍ର ଅଛନ୍ତି, ତାଙ୍କର ଯେଉଁ ଜୀବନଶୈଳୀ ଥିଲା କିମ୍ବା ତାଙ୍କର ଯେମିତି ବେଶଭୂଷା ଥିଲା, ତାକୁ ଠିକ୍ ଭାବରେ ପରିକଳ୍ପନା କରିକି ଯିଏ ବି ସେ କାର୍ଯ୍ୟଟି କରିଛନ୍ତି, ଟେଣ୍ଡର କାର୍ଯ୍ୟଟି, ତାକୁ ଠିକ୍ ଭାବରେ ସେ ଜଷ୍ଟିସ୍ କରିନାହାନ୍ତି। ତ ସେଇ ଦିଗରେ ତ୍ରୁଟିଟି ନଜରକୁ ଆସିଲା ପରେ ତାକୁ ସଂଶୋଧନ କରିବା ପାଇଁ କୁହାଯାଇଥିଲା। ସେ ତୁରନ୍ତ ସଂଶୋଧନ କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ସେଇଟା ବି ଏଣ୍ଡ ରେଜଲ୍ଟଟି ଆମକୁ ଠିକ୍ ଲାଗିନଥିଲା। ତେଣୁ ତାକୁ ସେ କାମଟିକୁ ତାଙ୍କୁ କୁହାଯାଇଛି ତାକୁ ପୁନର୍ବାର ଫ୍ରେଶ୍ ୱେରେ ଦେଖିବା ପାଇଁ।